ଏବଂ ସମଗ୍ର ଓଡ଼ିଶାବାସୀ ଏବଂ ମୋର ସାଙ୍ଗସାଥି, ପରିବାର ବର୍ଗ, ମୋର ବନ୍ଧୁବାନ୍ଧବ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ପ୍ରାର୍ଥନାରୁ ଆଜି ମୁଁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରି ମୋ ଘରକୁ ଫେରିଛି ଏବଂ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରୁଛି। ତ ସମସ୍ତଙ୍କର ବହୁତ ରିକ୍ୱେଷ୍ଟ ଥିଲା ଯେ ଆପଣ ଯେହେତୁ କୋଭିଡ଼-19ରେ ପ୍ରଥମେ ପୀଡ଼ିତ ହୋଇଥିଲେ ଓଡ଼ିଶାରେ, ଆପଣ ଟିକେ ନିଜର ଅନୁଭୂତି ସମସ୍ତଙ୍କ ସହିତ ସେୟାର କରିବେ ଏବଂ ଆମେ ଟିକେ ଜାଣିଲେ ଟିକେ ଆଶ୍ୱସ୍ତ ହେବୁ ଯେ ନାଇଁ, କ'ଣ ପ୍ରିକସନ୍ ନେବୁ ବା ସେ ରୋଗ ହେଲେ କ'ଣ ଲକ୍ଷଣ ଦେଖାଯାଏ। ତ ମୁଁ ଭାବିଲି, ଯଦି ମୋ ଅନୁଭୂତିରୁ କିଏ ଉପକୃତ ହୋଇପାରିବ, ମୁଁ ନିଶ୍ଚିନ୍ତ ଭାବେ ମୋ ଅନୁଭୂତିକୁ ସେୟାର କରିବି। ଫାଷ୍ଟ ତ ମୁଁ କହିବି, ମିଲାନରୁ ହିଁ ଆରମ୍ଭ କରିବି, ଯେଉଁଠି ମୁଁ ଥିଲି। ତ ମୁଁ ମିଲାନରେ ଯେତେବେଳେ ଥିଲି ଏବଂ ତାଙ୍କର ଫେବୃଆରୀ 22ରେ ତାଙ୍କର ଫାଷ୍ଟ କେସ୍ ଯେତେବେଳେ ଏନକାଉଣ୍ଟର ହେଲା, ଜଣେ ବୃଦ୍ଧ ଲୋକ ପଜିଟିଭ ବାହାରିଲେ, ତ ସେ ସମୟରେ ହିଁ ଆମେ ବେଶୀ ବିଚଳିତ ହେଇନଥିଲୁ। ଆମେ ଭାବିଲୁ, ଯେହେତୁ ୱେଷ୍ଟର୍ଣ୍ଣ କଣ୍ଟ୍ରି ବହୁତ ପରିଷ୍କାର, ତ ଏଠି ସେମିତି ବ୍ୟାପିବନି। କିନ୍ତୁ ଯେତେବେଳେ ଫେବୃଆରୀ ଏଣ୍ଡ ହେଲା, ଫେବୃଆରୀ 27, 28 ହେଲା, ତାପରେ 500, 600 କେସ୍ ସବୁ ଇନକ୍ରିଜ୍ କଲା, ତ ସେତେବେଳେ ଆମେ ଟିକେ ପ୍ୟାନିକ୍ ହେଲୁ। ଆଉ ସେ ପର୍ଯ୍ୟନ୍ତ ବି ଇଟାଲିଆନ ଗଭର୍ଣ୍ଣମେଣ୍ଟ ଲକଡାଉନ୍ କରିନଥିଲେ, ଯେଉଁଟାକି ମୁଁ ଭାବିବି ତାଙ୍କର ପ୍ରଥମ ବଡ଼ ଭୁଲ ଆଉ କମ୍ୟୁନିଟି ସ୍ପ୍ରେଡ୍ର ସେଟା ପ୍ରଥମ ଷ୍ଟେପ୍ ଥିଲା। ତ ମୁଁ ସବୁ ଓଡ଼ିଶାବାସୀ ଏବଂ ଭାରତବାସୀମାନଙ୍କୁ ବିନୀତ ଅନୁରୋଧ କରିବି ଯେ ସେ ଲକଡାଉନର ମହତ୍ଵ ଭଲ ଭାବେ ବୁଝନ୍ତୁ, ସରକାରଙ୍କ କଥା ମାନନ୍ତୁ ଏବଂ ସମ୍ମାନ ଜଣାଇ ନିଜ ନିଜ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। କାରଣ ଲକଡାଉନର ମହତ୍ଵ କେତେ ସେ ଆମେ ଇଟାଲୀ ଏବଂ ଆମେରିକା ଏବଂ ବିଭିନ୍ନ ୱେଷ୍ଟର୍ଣ୍ଣ କଣ୍ଟ୍ରି, ଯେଉଁଠି ଲକଡାଉନ ପ୍ରଥମେ କରିନଥିଲେ ଏବଂ ତାକୁ ବହୁତ ଭୋଗିବାକୁ ପଡ଼ିଥିଲା। ତ ସେଥିପାଇଁ ମୁଁ କହିବି ଯେ ଓଡ଼ିଶାବାସୀ ଏହାର ମହତ୍ଵ ବୁଝନ୍ତୁ ଏବଂ ଘରେ ରୁହନ୍ତୁ। ତାପରେ ମିଲାନରୁ ତ ମୁଁ ବହୁତ ସୁସ୍ଥରେ ଫେରିଥିଲି ଏବଂ ଦିଲ୍ଲୀରେ ପହଞ୍ଚିଲା ପରେ ବି ଏୟାରପୋର୍ଟରେ ମୋର ଟେମ୍ପରେଚର ଚେକିଂ ହେଇଥିଲା, ନର୍ମାଲ ଥିଲା। ତାପରେ କିଛି ଦିନ ଦିଲ୍ଲୀରେ ରହିଲା ପରେ ମୁଁ ଭୁବନେଶ୍ୱର ଫେରିଥିଲି। ସେ ପର୍ଯ୍ୟନ୍ତ ବି ମୋର କିଛି ଲକ୍ଷଣ ଦେଖାଯାଇନଥିଲା। ତାପରେ ଭୁବନେଶ୍ୱର ଫେରିଲି ଯେଉଁଦିନ, ସେଇଦିନ ପହଞ୍ଚିଲା ପରେ ଟିକେ ମାଇଲ୍ଡ ଫିଭର ହେଇଥିଲା। ତାପରେ ମୁଁ ତ ପ୍ରଥମରୁ ଡିସାଇଡ୍ କରିଥିଲି ଯେ ନାଇଁ, ମୁଁ କୋଭିଡ଼-19 ଟେଷ୍ଟ କରେଇବି। ତ ମୁଁ 6 ନମ୍ବର ହସ୍ପିଟାଲ ଯାଇ ଟେଷ୍ଟ କରେଇଥିଲି ଆଉ ସନ୍ଧ୍ୟା ସୁଦ୍ଧା ମୋର ଗୋଟେ ସାମ୍ପଲରୁ ନେଗେଟିଭ୍ ବାହାରିଥିଲା ଏବଂ ସେମାନେ ମୋତେ ଡିସଚାର୍ଜ କରିବା ପାଇଁ ବି କହିଥିଲେ। କିନ୍ତୁ ପରେ ସେ କହିଲେ, ନାଇଁ, ତମେ ରିପୋର୍ଟ ନେବ ଏବଂ କାଲି ସକାଳେ ରିପୋର୍ଟ ନେଇକି ଡିସଚାର୍ଜ ହେବ। ତାପରେ ରାତି ଅଧରେ 12ଟା 12:30 ବେଳକୁ ସେମାନେ କହିଲେ, ନାହିଁ, ତମର ଆଉ ଗୋଟେ ସାମ୍ପଲରୁ ପଜିଟିଭ ବାହାରିଛି, ତ ତମେ ଏବେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବ, କ୍ୱାରେଣ୍ଟାଇନ୍ ହେଇକି ରହିବ। ତାପରେ ସେ ତାଙ୍କର ଫର୍ମାଲିଟିସ୍ କଲେ। ସେତେବେଳକୁ ମୁଁ ବହୁତ ପ୍ୟାନିକ୍ ଥିଲି, କାରଣ ଯେହେତୁ ମୁଁ ବହୁତ ଗୁଡ଼ାକ ନ୍ୟୁଜ୍ ଶୁଣିଥିଲି ଯେ ଭାଇରସ୍ ପାଇଁ କୌଣସି ଭ୍ୟାକ୍ସିନ୍ ନାହିଁ ଏବଂ ଆର ବହୁତ ଆକ୍ୟୁଟ୍ ପ୍ରୋବ୍ଲେମ୍, ରେସ୍ପିରେଟରୀ ପ୍ରୋବ୍ଲେମ୍ ଦେଖେଇବ। ତ ମୁଁ ବହୁତ ପ୍ୟାନିକ୍ ହେଇଥିଲି ସେଦିନ ରାତିରେ। ରାତି ସାରା ମୋତେ ନିଦ ବି ହେଇନି। ହସ୍ପିଟାଲ କେବିନରେ ମୁଁ ଥିଲି, ବହୁତ ପ୍ୟାନିକ୍ ହେଇକି ଥିଲି। ଆଉ ତା ପରଦିନ ସକାଳୁ ମୋର କନସର୍ନ ଡକ୍ଟର ଯିଏ ଥିଲେ, ଡକ୍ଟର ଏସ୍.ସି. ସାହୁ ଏବଂ ଗୁରୁଦତ୍ତ ସାର୍, ସେ ଦୁଇ ଜଣ ମୋତେ ବହୁତ ବୁଝେଇଥିଲେ ପଜିଟିଭ୍ ଥିଙ୍କିଂ ଆଣିବା ପାଇଁ ଏବଂ କହିଥିଲେ ଯେ ତମ ଡିଜିଜ୍ର ଫାଷ୍ଟ ଷ୍ଟେପ୍ ଯଦି କିଛି ଅଛି, ତ ସେଇଟା ହେଲା ତମ ପଜିଟିଭ୍ ଥିଙ୍କିଂ ଆଉ ତମ ହେଲ୍ଦି ଲାଇଫଷ୍ଟାଇଲ୍। ତ ମୁଁ ସମସ୍ତଙ୍କୁ କହିବି ଯେ ଏଇ କରୋନା ଭାଇରସ୍ ଯାହା ବି ଆପଣ ନ୍ୟୁଜ୍ ଦେଖୁଛନ୍ତି, ଆପଣ ଡରନ୍ତୁ ନାହିଁ। ଆପଣ ବରଂ ତା ଭିତରେ ଜ୍ଞାନ ଆହରଣ କରନ୍ତୁ ଏବଂ ପ୍ରତିକାର ନିଅନ୍ତୁ। ନିଶ୍ଚିନ୍ତ ଭାବେ ଏଇ ମେନ୍ ଯେଉଁ ଦୁଇଟା ଜିନିଷ ମୁଁ ଯେମିତି କହିଲି, ପଜିଟିଭ୍ ଥିଙ୍କିଂ ଆଉ ହାଇଜିନ୍ ଲାଇଫଷ୍ଟାଇଲ୍, ତ ଏଇ ଦୁଇଟାରୁ ଆପଣଙ୍କୁ ନିଶ୍ଚିନ୍ତ ଫଳପ୍ରଦ ମିଳିବ।